ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ନୂତନ ବିଗ୍ରହ ପ୍ରତିଷ୍ଠା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଳିଆପାଟ ନୂଆ ବାଲିସାହି ଗ୍ରାମରେ ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଏକ ନୂତନ ମୂର୍ତ୍ତିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଏହି ପୂଜା ଦୀର୍ଘ 20 ବର୍ଷ ଧରି କେବଳ ହନୁମାନ ପୂଜା ନାମରେ ନାମିତ ହୋଇଆସୁଥିଲା। ହେଲେ ଗ୍ରାମର କିଛି ମୁରବୀ ତଥା କର୍ମକର୍ତ୍ତାମାନଙ୍କ ସହଯୋଗ କ୍ରମେ 3 ବର୍ଷ ଧରି ଯଜ୍ଞ ହୋଇଆସୁଛି। ଏହି କାର୍ଯ୍ୟରେ ବଳରାମ ମାଝୀ କର୍ମକର୍ତ୍ତା ଭାବେ ବସିଥିଲେ। କିଛି ମୁରବୀ ଯଥା ଅଲେଖ ସାମଲ, ଶତ୍ରୁଘ୍ନ ବେହେରା, ଭରତ ବେହେରା, ନନ୍ଦିନ ତରାଇ ଏବଂ କର୍ମକର୍ତ୍ତା ପ୍ରଭଞ୍ଜନ ସାମଲ, ଭୁବନ ତରାଇ, ମାଇନା ବେହେରା, ମିଥୁନ ସାମଲ, ସନ୍ତୋଷ ପାଣି, ସୂର୍ଯ୍ୟକାନ୍ତ ସାମଲ, ସମୀର ପରିଡ଼ା, ଗୋବିନ୍ଦ ତରାଇ, ମହେଶ ଦଳେଇ, ବାପିନା ମାଝୀ, ତପନ ତରାଇ, ସରୋଜ ସାମଲ, ବିନୋଦ ସାମଲ, ତନୁଜା ରାଉତ, ରଞ୍ଜିତା ସାହୁ, ନିତ୍ୟାନନ୍ଦ ବେହେରା ଆଦି ସହଯୋଗ କରି ଯଜ୍ଞ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରାଇଥିଲେ। ଏହି କାର୍ଯ୍ୟ ଖାସ୍ କରି ପଣା ସଂକ୍ରାନ୍ତି ଉପଲକ୍ଷେ ପାଳନ କରାଯାଇଥାଏ। ସଭା ଶେଷରେ ଯଜ୍ଞ ପରେ ପୂର୍ଣ୍ଣାହୁତି କରାଯାଇଥିଲା ଏବଂ ଗ୍ରାମର ସମସ୍ତ ଗ୍ରାମବାସୀମାନେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। କୁଜଙ୍ଗରୁ ଚନ୍ଦନ ସାମଲଙ୍କ ସହ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।